Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ କ'ଣ ଶିଖିବା ଗଦ୍ୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଓ ଏକାଙ୍କିକା ଆଦିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। 1 ନମ୍ବର ଦେଖ, ଉତ୍ତର କୁହ। କ ପ୍ରଶ୍ନ ଦେଲା, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର ଲେଖିବ, ଦୋଷ ଗୁଣ ତ ସମସ୍ତଙ୍କର ଅଛି, ହେଲେ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ ଏହା କହିଛନ୍ତି। ଖ ପ୍ରଶ୍ନ, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଉତ୍ତର ଲେଖିବ, ଲେଖକଙ୍କର ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ଗ ପ୍ରଶ୍ନ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଉତ୍ତର ଲେଖିବ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଘ ପ୍ରଶ୍ନ, ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ଉତ୍ତର ଲେଖିବ, ଲେଖକ ବନ୍ଧୁଙ୍କୁ ଦେଖି ଭାବିଲେ ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ଉତ୍ତର ଲେଖିବ, ଲେଖକ ମର୍ଗାନଙ୍କ ପାଖକୁ ଯିବାବେଳକୁ ତାଙ୍କର ହାତଯାକ କାଦୁଅ ହୋଇଥିଲା। ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି କ୍ଷମା ମାଗିଲେ। ପିଲାମାନେ, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ତୁମ ବହିରେ ପ୍ରଶ୍ନରେ ଏଇଟା ଟିକେ ଭୁଲ ଅଛି। ଯେଉଁ ମର୍ଗାନ ବଦଳରେ ଯେଉଁ ଲେଖା ହେଇଛି ମର୍ଗାନ, ଆ ବଦଳରେ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ହେବ, ବୁଝିଲ? ତାପରେ ଦେଖ ଖ ପ୍ରଶ୍ନ, ବୁଢ଼ା ବୟସରେ ବେକର କୋଢ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଲେଖିବ, ବେକରଙ୍କ ବୁଢ଼ା ବୟସରେ କାମ କରିବାର ଉଦ୍ଦେଶ୍ୟ ହେଲା ଜୀବନକୁ ଉପଭୋଗ କରିବା। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, ତାହାକୁ ଯିଏ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ଗ ପ୍ରଶ୍ନ, ଆମେରିକା ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଉତ୍ତର ଲେଖିବ, ଆମେରିକା ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି ହେଲା ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ ଲୋକେ ତା'ର ପ୍ରଶଂସା କରନ୍ତି। ଯିଏ ଘାସ କାଟୁଛି ଲୋକେ ବଢ଼ିଆ ଘାସ କଟାଳି ବୋଲି କହି ତା'ର ପ୍ରଶଂସା କରିଥାନ୍ତି। ଘ ପ୍ରଶ୍ନ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଉତ୍ତର ଲେଖିବ, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ଖୁବ୍ ବ୍ୟସ୍ତ। ବିଶ୍ୱ ଶାସନ ଓ ବିଶ୍ୱ ମୈତ୍ରୀ ପାଇଁ ସେମାନେ ଖୁବ୍ ବ୍ୟାକୁଳ। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ ସହରରେ ଆନ୍ତର୍ଜାତିକ ଅନୁଷ୍ଠାନ ଦେଖିବାକୁ ମିଳେ। ଉଁ ପ୍ରଶ୍ନ, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଉତ୍ତର ଲେଖିବ, ଲେଖକଙ୍କ ମତରେ ଆମେ ଦେଶ ଓ ଜାତିର ମୁକ୍ତିପଥ ଖୋଜିବା, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଉଚ୍ଚମନା ହେବା। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ ଦେଇଛି। କ ପ୍ରଶ୍ନ, ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଉତ୍ତର ଲେଖିବ, ଶିକ୍ଷିତ ବଡ଼ଲୋକ ଡଟ୍ ଡଟ୍ ଉଠିପାରିବ ନାହିଁ। ସଂଶିତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଆମ ଦେଶର ଶିକ୍ଷିତ ଲୋକଙ୍କର ଶାରୀରିକ ପରିଶ୍ରମ ପ୍ରତି ଥିବା ହୀନମନ୍ୟତା ଭାବ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହାପରେ ଦେଖ, ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଆମେରିକାର ଲୋକେ ପରିଶ୍ରମକୁ ସମ୍ମାନ ଦିଅନ୍ତି, କାମ କରିବାକୁ କେହି ଲଜ୍ଜାବୋଧ କରନ୍ତି ନାହିଁ। ଏ ପ୍ରସଙ୍ଗରେ ଲେଖକ ଜଣେ ଇଂରାଜୀ ପ୍ରଫେସରଙ୍କ ଉଦାହରଣ ଦେଇଛନ୍ତି। ଦିନେ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ହାତରେ ମାଟି ଚକଟୁଥିବାର ଲେଖକ ଦେଖିଥିଲେ। ସେହିପରି ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଦୋକାନରେ ପରିବା ବିକନ୍ତି କିମ୍ବା ନିଜ କ୍ଷେତରେ ଆଳୁ ଖୋଳୁଥାନ୍ତି। ଅଥଚ ଆମ ଦେଶର ଶିକ୍ଷିତ ଲୋକେ ମାଟିକୁ ଭୁଲିଯାଆନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ନାକ ଟେକନ୍ତି। ଆମ ଦେଶର ଏହି ତଥାକଥିତ ଶିକ୍ଷିତ ବଡ଼ଲୋକମାନେ ଯେ ପର୍ଯ୍ୟନ୍ତ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହୋଇପାରିବ ନାହିଁ। କେବଳ ଅଧା ପେଟ ଖାଇ ଦୁର୍ବଳ ଦିଶୁଥିବା ମୂଲିଆ କେବେ ହେଲେ ଦେଶକୁ ପ୍ରଗତି ପଥରେ ଆଗେଇ ନେଇପାରିବେ ନାହିଁ। ଅର୍ଥାତ୍ ଆମେରିକା ପରି ଆମ ଦେଶର ଶିକ୍ଷିତ ଲୋକେ ଶାରୀରିକ ପରିଶ୍ରମକୁ ମର୍ଯ୍ୟାଦା ଦେଲେ ହିଁ ଦେଶର ଉନ୍ନତି ହେବ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ ପ୍ରଶ୍ନ, କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଉତ୍ତର ଲେଖିବ, କାମ ବ୍ୟତିରେକେ ଡଟ୍ ଡଟ୍ ଅସମ୍ଭବ। ସଂଶିତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କ'ଣ ଶିଖିବା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ଆମେରିକୀୟମାନେ କିପରି କାମ ବିନା ଜୀବନରେ ଅନ୍ୟ କିଛି ସୁଖ ଆଶା କରନ୍ତି ନାହିଁ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଥରେ ସକାଳେ ଶ୍ରୀମତୀ ବେକର ଓ ଲେଖକ ଗାଡ଼ି ଧରି ସଭାକୁ ଗଲାବେଳେ ଦେଖିଲେ ଶ୍ରୀ ବେକର ନିଜର ଗାଡ଼ିରେ ଟାଙ୍ଗିଆ କୋଡ଼ି ଶାବଳ ଧରି ଚାଲିଛନ୍ତି। ସେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ପର୍ବତ ଭାଙ୍ଗି ପଡ଼ିଆ କରି ସେଠାରେ ଘର କରିବା ତାଙ୍କର ଲକ୍ଷ୍ୟ। ଏପରି ପରିଣତି ବୟସରେ କୋଡ଼ି ଶାବଳ ପ୍ରତି ସଉକି ଥିବାର ଦେଖି ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାଙ୍କର ଏପରି ସଉକି ବିଷୟରେ ଲେଖକ ତାଙ୍କୁ ପଚାରିବାରୁ ସେ କହିଥିଲେ, ଆମେରିକା ଜୀବନର ମୂଳ ଦର୍ଶନ ହେଲା କାମରୁ ଆନନ୍ଦ ଉପଭୋଗ କରିବା। ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରିଥାନ୍ତି। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଛି, ତାହାକୁ ଯିଏ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ତେଣୁ କାମକୁ ଛାଡ଼ି ଆମେରିକୀୟମାନଙ୍କର ଜୀବନରେ ସୁଖ କଳ୍ପନା ଅସମ୍ଭବ ଅଟେ। ସେହି କାମରୁ ହିଁ ସେମାନେ ଆନନ୍ଦ ଲାଭ କରିଥାନ୍ତି। ଏହାପରେ ଲେଖିବ, ବାସ୍ତବରେ ଆମେରିକୀୟମାନଙ୍କର ଏହି ଆଦର୍ଶ ପୃଥିବୀରେ ବିରଳ ଅଟେ। ଗ ପ୍ରଶ୍ନ ଦେଖ। ଗ ପ୍ରଶ୍ନ ଦେଇଛି, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଉତ୍ତର ଲେଖିବ, ମାଛି ନ ହୋଇ ଡଟ୍ ଡଟ୍ ଫୁଲରେ ବସିବା। ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମ ଦେଶବାସୀଙ୍କର କାର୍ଯ୍ୟଧାରା ସମ୍ପର୍କରେ ଯେଉଁ ଉଦାହରଣ ଦେଇଛନ୍ତି, ତାହା ଉପରେ ଆଲୋକପାତ କରାଯାଇଛି। ଆମେରିକାର ଲୋକେ ଅନ୍ୟର ପ୍ରଶଂସା କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମୂଲ୍ୟ ଅଛି, ଏହା ଭାବି ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢ଼ିଆ ଘାସ କଟାଳି ବୋଲି କହିଥାନ୍ତି। ଆମ ଦେଶ ପରି ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା ସେଠାରେ ଖୁବ୍ କମ୍। କାରଣ ସେମାନେ ଜାଣିଛନ୍ତି, ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା କଲେ ସେ ଅଧିକ କାମ କରିବ, ତାକୁ ପ୍ରଶଂସା ନ କଲେ ସେ ନିରୁତ୍ସାହିତ ହେବ। ତେଣୁ ଆମ୍ଭେମାନେ ମଧ୍ୟ ସେମାନଙ୍କ ପରି ଅନ୍ୟର କାମକୁ ଦେଖି ପ୍ରଶଂସା କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ସେ ମାଛି ଆଉ ମହୁମାଛିର ଉଦାହରଣ ଦେଇଛନ୍ତି। ମାଛି ଯେପରି ଘାରେ ବସେ, ସେହିପରି ହୀନମନାମାନେ ଅନ୍ୟର ଦୋଷ ଦେଖନ୍ତି। ମହୁମାଛିମାନେ ଫୁଲରେ ବସିଲା ପରି ଉଚ୍ଚ ମନାମାନେ ଅନ୍ୟର ପ୍ରଶଂସା କରନ୍ତି। ତେଣୁ ଆମ୍ଭେମାନେ ଆମେରିକୀୟମାନଙ୍କର ଏହି ଭଲ ଗୁଣ ଶିକ୍ଷା କରିବା ଓ ଦେଶ ଜାତିର ମୁକ୍ତିପଥ ଖୋଜିବା। ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ଦୁଇଟି ପ୍ରଶ୍ନ ଦେଇଛି, ଯେଉଁଠି ଦରକାର ସେଠି ଆମେ ବିରାମ ଚିହ୍ନ ଦେବା। ଦେଖ, ମୁଁ ଡାଇରେକ୍ଟ ଆନ୍ସର୍ କହୁଛି। ଦେଖ, କ ଆନ୍ସର୍ ଲେଖିବ, ସେହି ମୂଲ୍ୟବାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛନ୍ତି। ତାପରେ କମା ଦେବ ଏବଂ କୋଟେସନ୍ ଦେବ ଏବଂ "Hi Morgan comma, how are you?" ପ୍ରଶ୍ନସୂଚକ, ପୁଣି ଏଣ୍ଡ କରିବ। ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ଏଠାରେ ଏଇ ଚିହ୍ନ ଦେବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ। ଖଟା ସେମିତି ଦେଖ, ଉତ୍ତର ଲେଖିବ, ମଣିଷ ଜୀବନରେ ଯେତେ କାମ ଅଛି, କମା ଦେବ, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଝାଞ୍ଚରେ ପକାଇ ଦିଆଯାଇଛି, ପୂର୍ଣ୍ଣଚ୍ଛେଦ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ପୂର୍ଣ୍ଣଚ୍ଛେଦ। ତେଣୁ ଯିଏ ଘାସ କାଟୁଛି କମା, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି କମା ଆରମ୍ଭ କରିବ, କୋଟେସନ୍ ଇନଭର୍ଟେଡ଼ କମା ଆରମ୍ଭ କରିବ, ଗୋଟିଏ ବଢ଼ିଆ ଘାସ କଟାଳି, ଇନଭର୍ଟେଡ଼ କମା ଡବଲ କୋଟେସନ୍ ମଧ୍ୟ କୁହନ୍ତି, ଶେଷ କରିବ, ପୂର୍ଣ୍ଣଚ୍ଛେଦ ତାପରେ ଦେବ। ଓକେ, ତ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ମିଳାଇ ନୂଆ ତିଆରି କର। ଓକେ, ଶାରୀରିକର କ'ଣ ହେବ? ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଏହାପରେ ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। ବୁଝିଲ? ଏଇଠି ମଧ୍ୟ ଉତ୍ତର ଅଛି, ଏଇଟା ଦେଖିପାରୁଥିବ। ତାପରେ ଦେଖ 6 ନମ୍ବର, ସାଇ ପଡ଼ିଶା ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। କ'ଣ ନା ଭାବଭଙ୍ଗୀ, ଟଙ୍କା ସୁନା, ଅଳ୍ପ ବହୁତ। 7 ନମ୍ବର, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା, ଲହୁ ଲୁହ। ତାହେଲେ ଦେଖ, କଣ୍ଟା ବାଡ଼ରେ ଲୁଗା ପକାଇବା, ତାକୁ ଲଗେଇ ଗୋଟେ ବାକ୍ୟ ଗଠନ କରିବା ନା କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସବିତାର ଅଭ୍ୟାସ। ସେକେଣ୍ଡ ଉତ୍ତର ଦେଖ, ପର ଉପରକୁ କାଦୁଅ ଫିଙ୍ଗିବା, କ'ଣ ଲେଖିବ ନା ପର ଉପରକୁ କାଦୁଅ ଫିଙ୍ଗିବା ନୀତି ନ ଛାଡ଼ିଲେ ନିଜର ଉନ୍ନତି ଅସମ୍ଭବ। ତାପରେ ଦେଖ ଲୁହ ଲୁହ, ଲୋକଟି ନିଜର ନାଇଁ ଲୁହ ନୁହେଁ, ଏଟା ଲହୁ ଲହୁ, ଲହୁ ଲୁହ, ଲୋକଟି ନିଜର ଲହୁ ଲୁହ ଢାଳି ସମ୍ପତ୍ତି ଅର୍ଜନ କରିଛି। 8 ନମ୍ବର, ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅଯୋଗ ହେଲେ ଅପଦାର୍ଥ ହୁଏ, ସେପରି ପୂର୍ବରୁ ଅଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ଦେଖ ଉତ୍ତର, ଅଯୋଗ୍ୟ, ଅସୁନ୍ଦର, ଅସଭ୍ୟ, ଅଦମନୀୟ ଇତ୍ୟାଦି। 9 ନମ୍ବର ପ୍ରଶ୍ନ ଦେଖ, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ, ଉଚ୍ଚ ମନା ଉଚ୍ଚେ ଡ୍ୟାସ୍ ଲଭଇ ନା ନୀଚ ମନା ଲଭଇ କ'ଣ ଅମୃତ ଲଭଇ। ଦେଖ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ କମା ନୀଚ ମନା ଲଭେ ବିଷ। କାମ ହିଁ ଆମେରିକା ଜୀବନର ଡ୍ୟାସ୍ ନା କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଗ ପ୍ରଶ୍ନ, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। 10 ନମ୍ବର ଦେଖ, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। କ'ଣ ହେବ ନା ବ୍ୟୟ ସାପେକ୍ଷ ଆଉ କାର୍ଯ୍ୟ ସାପେକ୍ଷ। ତାହେଲେ ପିଲାମାନେ, ଫାଇନାଲି ଆମେ କ'ଣ ଶିଖିବା ଗଦ୍ୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀର ସାହିତ୍ୟର ସବୁ ଚାପ୍ଟର ଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ଡେସ୍କ୍ରିପସନ୍ରେ ତୁମକୁ ଗୋଟିଏ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରିକି ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର ଅଭ୍ୟାସର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।